କଟକରେ ଚାଲିଥିବା ଇଣ୍ଡିଆନ୍ ଥିଏଟର ଅଲିମ୍ପିଆଡର ଦ୍ୱିତୀୟ ସନ୍ଧ୍ୟାରେ ପରିବେଷଣ ହୋଇଥିଲା ତିନିଟି ନାଟକ। ନାଟକଗୁଡ଼ିକରେ କଳାକାରମାନଙ୍କର ନିଖୁଣ ଅଭିନୟ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ସନ୍ଧ୍ୟାରେ ପରିବେଷଣ ହୋଇଥିବା ଓଡ଼ିଶୀ ଓ ଭାରତନାଟ୍ୟ ମଧ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
আমি বলে বড় প্লেব্যাক সিঙ্গার হবে বলে আব্বা একদিন মুম্বাই চলে গেল। তারপর থেকে আর কোনো খোঁজ নেই।
ଇଣ୍ଡିଆନ୍ ଥିଏଟର ଅଲିମ୍ପିଆଡର ଦ୍ୱିତୀୟ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ଏହି ସନ୍ଧ୍ୟାରେ ପରିବେଶିତ ହୋଇଥିଲା ତିନୋଟି ନାଟକ। ସେଥିମଧ୍ୟରୁ ବଙ୍ଗଳା ନାଟକ ଖ୍ୱାଇସ୍ ଥିଲା ବେଶ୍ ମନୋମୁଗ୍ଧକର। ଶ୍ରମିକମାନଙ୍କ ଜୀବନକୁ ନେଇ ଏସବୁ ନାଟକ ଶିଖି ଅନୁଷ୍ଠାନର କଳାକାରମାନେ ଅତି ଜୀବନ୍ତ ଭାବେ ପରିବେଷଣ କରିଥିଲେ ଏହି ନାଟକଟିକୁ।
ନାଟକ ଦେଖିଲି, ଏ ନାଁଟା ହେଉଛି ଖ୍ୱାଇସ୍। ଯେମିତି ସବୁ କାରଖାନାରେ, ଜୋତା କାରଖାନାରେ ଯୋଉ ଲେବର ମାନେ କାମ କରୁଛନ୍ତି, ସେମାନେ କେତେ ପରିଶ୍ରମ କରୁଛନ୍ତି ଏବଂ ଉଚ୍ଚାକାଂକ୍ଷୀ କରୁଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି ଆମେ ଭଲ କାମ କରିକିରି ଉପରକୁ ଉଠିବୁ, କିଛି ରୋଜଗାର କରିବୁ। ଲାଷ୍ଟକୁ ତ ଧୂଳିସାତ ହେଇଯାଇଛି ଆଉ।
ଆସାମରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ପରିବେଶିତ ହୋଇଥିଲା ଓଡ଼ିଶୀ ନୃତ୍ୟ। ଏହାପରେ ଲକ୍ଷ୍ନୌର ସ୍ୱର୍ଣ୍ଣ ହଂସ କଳାକାରଙ୍କ ଦ୍ୱାରା ପରିବେଶିତ ହୋଇଥିଲା ଭାରତନାଟ୍ୟମ ନୃତ୍ୟ।
हम लोग यहाँ परफॉर्म करके बहुत ही ज़्यादा खुश हैं। पहले बहुत एक्साइटेड थे परफॉर्मेंस के लिए और देने के बाद हम लोग बहुत खुश हैं क्योंकि जैसा हमने सोचा था बिल्कुल वैसा हुआ। बहुत ही अच्छा परफॉर्मेंस हुआ and we are very very happy.
Indian theatre ଅଲିମ୍ପିଆଡର ଦ୍ୱିତୀୟ ସନ୍ଧ୍ୟାକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକାପତିଙ୍କ ରିପୋର୍ଟ, କନକ।